Guys, good evening, welcome back to new vlog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେମାନେ ବି ଏଇଠି ବହୁତ ଭଲ ଅଛୁ। ସୋ ଆମେମାନେ ରେଡି ହଉଛୁ ଆଜି ରାବଣ ପୋଡ଼ି ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ରେଡି ହେଇସାରିକି ଆପଣମାନଙ୍କ ସହିତ ଦେଖା ହଉଛି। Till then, stay tuned with me. ତ ଦେଖିପାରୁଥିବେ, ମୁଁ ହଉଛି ରାବଣ ପୋଡ଼ି ଦେଖିବା ପାଇଁ ପୁରା ମାନେ ରେଡି ହେଇଛି। ଏଇଟା ହଉଛି ମୋ ଗେଟଟା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯାଇକି ଡାଇରେକ୍ଟ ଦେଖାଉଛି ରାବଣ ପୋଡ଼ି ପାଖରେ। ତ ଦେଖିପାରୁଥିବେ, ଆମେ ଏତିକି ଜଣ ରେଡି ହେଇଛେ। ଏପଟେ ବାଙ୍ଗରା ପାଙ୍ଗରୁ I.
ଆମେ ରେଡି।
ମାନେ ଆମେ ସିନା ରେଡି ହେଇଗଲେଣି, ସେପଟେ ବର୍ଷା ଏତେ ଜୋର ହେଲାଣି, ତ ଆମେ ଯିବା କି ନା ଜାଣେ ବ୍ଲଗଟା ମନେ ଦଉଛେ।
ରାବଣ ନିଆଁ ଲଗା ହବ ନା ତାକୁ ଭସାଣିରେ ବୁଡିକି ମାରା ହବ, ସେଇଟା ଆମେ ଡାଉଟ।
ବାଙ୍ଗରୁ ରାବଣ ପୋଡ଼ି କେମିତି ଦେଖିତେ ଯିବୁ? ବର୍ଷା ହେଲାଣି। ବାଙ୍ଗରୁ ପୁରା ଷ୍ଟ୍ରେସ୍ ହେଇଗଲାଣି, ମାନେ ସେ ଯିବ ବୋଲି ବହୁତ ଏକ୍ସାଇଟେଡ ବାହାରିକି ଆଇଲା।
ନାଇଁ, ରାବଣ ସେଠି ରାବଣ ବାବୁ ତ ମୁଁ ଯାଉ ନିଆଁ ଲଗା ହବ, ପାଣିରେ ବୁଡିକି ମାରା ହବ।
ମାନେ ମୁଁ ଆଉ କିଛି କହିତେ ଚାହୁଁନି। I am fully depressed because ମୋର ସବୁବେଳେ ମାନେ ମୋ ରିଲ୍ ଟା ସବୁ ଟାଇମର ଫ୍ଲପ୍ ହଉଛି। ରିଲ୍ କହୁଛି, ଭିଡିଓ।
ମୋର ବି ହଉଛି।
ମାନେ ଆଜି ଆମ ପ୍ରଜ୍ଞା କଲା, ମୁଁ କେତେ ବଢିଆ ବଢିଆ ମାନେ ଭିଡିଓ ବନେଇଥିଲି, ସେ ଭିଡିଓ ଅଟୋମେଟିକାଲି ଡିଲିଟ୍ ହେଇଯାଉଛି। ତ ତା ପାଇଁ ମୁଁ ଭାବୁଛି ଭିଡିଓ ବନେଇବା ଛାଡ଼ିଦେମି ଥରେ ଥରେ। ତଥାପି ମାନେ ପେସେନ୍ସ ରଖିକି ଯେ ନା।
ତ ଆମେ ଯାଇକି ରାବଣ
ତ ବର୍ଷା ଏବେ ବନ୍ଦ ହେଇଛି। ମତେ ଲାଗୁଛି ରାବଣ ବୋଧେ ଭାସିକି ଯାଇତେ ଚାହୁଁନାହାନ୍ତି, ନିଆଁ ଲଗା ହବ ତାଙ୍କୁ। ତ ଚାଲନ୍ତୁ, ଆମେ ଯାଇକି ମୁକୁଲସି ଛକରେ ରାବଣ ପାଖରେ ଦେଖାହଉଛି। ଠିକ ଅଛି, ଟିଲ୍ ଦେନ୍ ବାଇ ବାଇ। ରାବଣ ପୁରା ଷ୍ଟାର୍ଟ କଲାଣି, ଆମେ ଯାଉଛୁ କେରକ ମାନେ ତରବର।
ମୋ ଦାଦା ଫୋନରେ ଭିଡିଓ କରିଦବ।
ତ
ଏପଟେ କରିବ।
ମାନେ ମୁଁ ଗାଡ଼ି ପଛରେ ସ୍ପିଡ ଅଛି। ମାନେ ରାବଣ ପୁଡ଼ି ପୁଡ଼ି ଯାଉଛି, ଆମେ ଉଡ଼ି ଉଡ଼ି ଯାଉଛୁ।
ରାବଣ ଢାଇ ଢାଇ।
ଆମେ ସବୁ କ୍ଲାସ୍
ମାନେ ଆଡେ ବର୍ଷା ଆଇଲାଣି, ଇଆଡେ ରାବଣ ନେଇ ଅଧେ ପଡିଗଲେଣି।
ଦେଖିପାରୁଛେ, ଆମେ କେରକ ଯାଉଛେ, ଆମ ଲୋକମାନେ ବି ରାସ୍ତାରେ କେତେ ଯାଉଛନ୍ତି ଦେଖିପାରୁଛେ। ହେଲା, କିନ୍ତୁ ରାବଣ ତାର ପୋଡ଼ା ହେଇଗଲାଣି। ଲୋକମାନେ ଦେଖି ଯାଇକି କଣ ଦେଖିବେ ସେଟା ମାନେ ମୁଁ ଭାବୁଛି। ଆମେ ତ ଫିଲହାଲ କିଛି ଦେଖିପାରୁନି। ଆଉ ଟିକେ ଆଗକୁ ନେଇଯା, ଛୁଇ ଚାଲିକି ଚାଲିବ ଗୋଟେ ମୋର ଦେହ।
ବେ ନା, ମୁଁ କହିଲି ଏଇଠି ମୋ ଦାଦାକୁ ଛାଡ଼ିଦେବି। ସରି, ଭାଉଜୀକୁ।
କେତେ ସାରା ଲୋକ ଦେଖ।
ଓହୋ, ପୁଡ଼ାଇନି ରାବଣ ଅଛି।
ଦେଖିପାରୁଥିବେ, ଏପଟେ ଦେଇକି ବାଇପାସ୍ ଦେଇକି ଯାଉଛେ ରାବଣ ଦେଖିତେ। ରାବଣ ରହିଲେ ଏଠି ଦେଖା ହଉନି ମତେ। ରାବଣର ଏବେ ସୁଦ୍ଧା 10ଟା ମୁଣ୍ଡ ଅଛି ବୋଧେ। ମତେ ବାଣ ଫୁଟିଲାକୁ ଡର ଲାଗୁଛି।
ଆଉ ଥରେ ଫୁଟିବ।
ମୋ କାନ ବଥା କଲାଣି, ମୁଁ ପଳେଇଯିବି ଆଉ।
ପିନ୍ଧିଲାଣି କାନ ବଥା।
ରାବଣର ଅଧା ଲଙ୍କା ପୋଡ଼ିଗଲାଣି, ଆଉ ଅଧା ଲଙ୍କା ବାକି ଅଛି। ହେଲା, ଏଣ୍ଡ ତା ମୁଣ୍ଡର ସେ ଚାହିଁଛି ପୁରା କପଟା ପାଖି ରଖ, ଦେଖିପାରୁଥିବେ। କୋଉଟା?
ଏଇଟା ସେଟା ତିଆରି କରିକି।
ଏଟା ତିଆରି କରିବା କାରିଗର ଯେମିତି ମୂର୍ତ୍ତି ତିଆରି କରୁଛନ୍ତି, ତିଆରି ହଉଛି ଆଉ କଣ।
କେତେ ବଡ଼ ଦେଖ।
ଆହୁରି ବଡ ରାବଣ ହୁଏ ଏଠି। ବମ୍ବେ ଲଡୁ ବିକ୍ରି ଅଛି, ଦେଖିପାରୁଥିବେ। ଏମିତି ସାରା କଥା, ଆଉ କଣ କହିବା କୁହନ୍ତୁ। ଆମର ଏଠି ମୁକୁଳେଶ୍ୱର ବଢିଆ ରାବଣ ପୋଡ଼ି ହୁଏ ହେଲା। ଯଦି ଆପଣମାନେ ଏଇଠି କେଠି ପାଖରୁ ହେଇଥିବେ ତ ଆସିକି ନିହାତି ଦେଖିବା, ମାନେ ଦେଖିବା ପାଇଁ ଚେଷ୍ଟା କରିପାରିବେନି, because ଆପଣ ପହଞ୍ଚିଲା ବେଳକୁ
ଚେଷ୍ଟା କରିପାରିବେ। ଭିଡ଼ିଓ କଲା ବେଳକୁ ଆପଣଙ୍କ ପାଖକୁ ଏଇଟା ସରିଯାଇଥିବ।
ହଁ, ମାନେ ନେକ୍ସଟ ଇୟର ଆସିବେ ଆଉ।
ଆଉ ଜାଣିଲି।
ରାବଣ ଧର ନିଆଁ ଲାଗିଛି। ରାବଣ ଏବେ ପୁଡ଼ି ପୁଡ଼ି ଯାଉଛି, ଦେଖିପାରୁଥିବେ। ରାବଣର ସବୁ ମୁଣ୍ଡ ସରିଯାଉ, ତିନିଟା ମୁଣ୍ଡ ବାକି ଅଛି। ଆଉ ୱାନ୍ ଲେଫ୍ଟ। ସବୁ ସରିଗଲା, ସବୁ ଲୋକ ପଳେଇଗଲେ। ଲୋକମାନେ ସବୁ ମନ ଖୁସିର ଘରକୁ ପଳେଇଛନ୍ତି। ଦେଖିପାରୁଥିବେ କେତେ ସାରା ରସ୍ ଏଠି, ବହୁତ ଭିଡ଼।
ସରିଗଲା, ରାବଣ ସରିଗଲା।
ରାବଣ is dead ନାଉ। ତାର ଅନ୍ତ୍ୟେଷ୍ଟିକ୍ରିୟା ଖାଇବା ପାଇଁ ଆମେ ମାନେ କି ନିହାତି ଆସିବା ହେଲା।
କେନେ ମଇଲା କୁହ ଏଁ କିସଟା ଦେଖାଇନି।
ତ ଆମର ରାବଣ ପୋଡ଼ି ଏତିକି ଥିଲା। ଆମେ ଆକ୍ଚୁଆଲି ଟିକେ ଲେଟ୍ରେ ଆସିଲେ, ସେଥିପାଇଁ ଏତେ ଜଲ୍ଦି ସରିଗଲା।
କଣଟା ଦେଖାଉଛ? କିଛି ହିଁ ନାହିଁ।
ଆଉ କେହି ନାହାନ୍ତି, ସବୁ ଗଲେଣି।
ଆଉ ତୁମେ ରଖିଦିଅ, ମୁଁ ଫୋନ୍ ମାରିଦିଅ 2 ମିନିଟ୍ ପରେ ତମକୁ।
ରାବଣ
କେତେ ଗହଳି ତ ଏବେ ରାବଣ ପୁରା ସରିଗଲା।
ତେଣୁ ସବୁ ଯିଏ ଯାହାର ସମ୍ପତ୍ତି ଲୁଟିବାରେ ଲାଗିଛନ୍ତି ହେଲା। ରାବଣ ପୋଡ଼ି ପରେ ରାବଣ ମରିଗଲା ନା, ତ ଆମେ ସାରିକି ଏବେ ଯାଉଛୁ। ଭାଉଜ ଏ ବାଙ୍ଗୁରୁ ରାସ୍ତା ପୁରା ଜାମ୍ ଅଛି, ଜାମ୍। ଆଉ ଦଶହରା ପରେ ରାବଣ ପୋଡ଼ିବ, ଆମର ଏଇଠି ଆଗୁଆ କରିଦଉଛନ୍ତି।
ଏବେ ଉପରା ଉପରି ଅଛି।
ହଁ, ଲୋକ ଯିବେ କିଆଡ଼େ?
ନା, ଏଠି ନା ମୁକୁଳେଶ୍ୱର ଲସ୍ ହେଲା। ଲୋକ ମେକଅପ୍ କରିକି ଗଲା କହିଲା ଏବେ ବ୍ଲଗ ହଉଛି, ବ୍ଲଗ କରିସାରିଲା ପରେ ଯିବ।
କିଏ କହିଲା କଥା?
ସେଇଟା ପଡା କଥା।
ତା ଜୁତା ପାଠ ସେ ପଳେଇଲା କାଟା କଥା।
ସାହାଯ୍ୟ ମାଗିଲି ଟିକେ ନେଇକି କିଏ ଜାଣେ, ସବୁ ମଣିଷ ସମାନ। ଏଟା ଦୁନ୍ଦକୁ ଯାଇছে।
ଘର ଆମେ ପହଞ୍ଚିଗଲେ, ବିଲେଇ ଗୁଟେ ଡେଇଁଗଲା ବି ଲାଗିବ।
ମରୁଛନ୍ତି ସେଠି, ମାନେ ସେଠି ଆମେ ଯାଉ ଆମ
ତ ଆମେ ଏବେ ଆମ ଗଳି ଭିତରକୁ ଏଣ୍ଟ୍ରି କଲେ ସो କିଛି ବି ଶୁଭିବନି, କିଛି ବି ଦେଖାହବନି, ଠିକ ଅଛି।
ଫାଇନାଲି ସବୁ କିଛି ସାରିକି ଆମେ ଯାଉଛେ ଘରକୁ।
ମାନେ ଯେତିକି ଟାଇମ୍ ଆମକୁ ସଜ ହେବା ପାଇଁ ଲାଗିଲା, ତାଠୁ କମ୍ ଟାଇମ୍ରେ ରାବଣ ମରିଗଲା ମତେ ଲାଗୁଛି।
କିଛି ଲୋକ ଆମେ ବ୍ଲଗ କଲାକୁ ଜଳି ଯାଉଛନ୍ତି।
ମରିଯାଉଛନ୍ତି। ଫିର୍ ବି will continue our vlog because ଆମକୁ କିଛି ଦେଖେଇବାର ଅଛି।
ଯିଏ ଯାହାକୁ ଆମର କିଛି ଫରକ ହିଁ ପଡ଼େନି। ହଁ, ତୁ I.
ପହଞ୍ଚିଗଲେ ଆମର ଷ୍ଟେସନରେ, ଦେଖିପାରୁଥିବେ। ଭାଉଜ ସେଠି ଆଗରୁ ଆସିଥିଲେ। ତ ଏଇଠୁ ଆମେ ଚାଲି ଚାଲିକା ଯିବା ଆମ ଘରକୁ, because ଆମ ଗଳିରେ ଗାଡ଼ି ଯିବନି ବୋଲି ଏତିକି ସାରା ଟ୍ରବଲ୍ ଆମେ ଫେସ୍ କରୁଛେ। ଭିଡ଼ିଓଟା ଆକ୍ଚୁଆଲି ତ ଯାହା ବି ହଉ, କିନ୍ତୁ ମୋତେ ଟୋଟାଲି ପସନ୍ଦ ହେଲାନି, because ମୁଁ 8ଟା 1ରେ ପହଞ୍ଚିନି, 8ଟା 31 ବେଳକୁ ନାହିଁ ଆମେ ବାହାରି ବାହାରିକି ଚାଲିଗଲେଣି ହେଲା। ତ ଆମର ମାନେ ଯେତିକ ମେକଅପ୍ ନେଇକିନା ଯାଇଥିଲେ ଆମେ, ସେତିକ ବି ଆମର ମେଟିଲାଣି। ତ ବହୁତ କମ୍ ଡ୍ୟୁରେସନ୍ର ଥିଲା, ଯେହେତୁ ଆମେ ଲେଟ୍ରେ ପହଞ୍ଚିଥିଲେ। ଯାହା ବି ଆମେ ଆସିକି ଏବେ ଘରେ ପହଞ୍ଚିଛେ। ଆଉ କ'ଣ କହିବି କୁହନ୍ତୁ? ତ ଆଶା କରୁଛି ଆପଣମାନେ ଆଜିର ରାବଣ ପୋଡ଼ିକୁ ବହୁତ ମାତ୍ରାରେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। କିଏ ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଟାଟା।